ଜଣେ ପିଲା ତା ବାପାକୁ ପଚାରିଲା, ବାପା ମୁଁ ରାଜନୀତି ଶିଖିବି, ରାଜନୀତି ଶିଖିବି। ବାପା କହିଲା, ହେ ରାଜନୀତିରୁ କ'ଣ ପାଇବୁ? ନାଇଁ ବାପା, ମୁଁ ରାଜନୀତି କ'ଣ ଶିଖିବି, ଛୋଟିଆ ପିଲା ତମେ ରାତି ସାରା କୁଆଡ଼େ ବୁଲୁଛ, ଭଲ କାରରେ ବୁଲୁଛ, ତେଣୁ ମୁଁ ସେମିତି ବୁଲିବା ପାଇଁ ହେଲେ ରାଜନୀତି ଶିଖିବି। ରାଜନୀତି ମାନେ କ'ଣ କୁହ ବାପା? ପୁଅ କଥାରେ ବାପା କହିଲା, ରାଜନୀତି ଶିଖିବୁ, ରାଜନୀତି କ'ଣ ଜାଣିବୁ ତ? ହଉ ଆ। ଛୋଟିଆ ପୁଅଟିଏ ଗୋଟିଏ ଉଞ୍ଚା ପିଣ୍ଡା ଦେଖି ଠିଆ କରିଦେଲା ବାପା। ପୁଅ ଠିଆ ହେଇଛି ଉଞ୍ଚା ପିଣ୍ଡାରେ, ବାପା ହାତ ବଢ଼େଇଲା, କହିଲା ଡେଇଁ। ଯେତେବେଳେ ଡେଇଁ କହିଛି, ପୁଅ କହିଲା ଯାଉ ବାପା କୋଳରେ ଡେଇଁ ପଡ଼ିବି, କୁଣ୍ଢେଇ ପଡ଼ିବି। ଏଇ ସମୟ ଭିତରେ ପୁଅ ଡେଇଁଲା ଯେତେବେଳେ ବାପା ହାତ ଛାଡ଼ିଦେଲା, ଦୁଲ୍ଲୁକିନେ ପୁଅ ପଇଲା, ଓଠ ଫାଟିଗଲା। ମା ଦୌଡ଼ିକି ଆଇଲା, କ'ଣ କଲ ତମେ? ଘରେ ହାଇକୋର୍ଟ ବସିଲା। କହିଲା, ବାପା କହିଲେ ଆ ବୋଲି ମୁଁ ଆଇଲି, ହାତ ଦେଖେଇଲେ, ମୁଁ ଡେଇଁଲା ବେଳକୁ ବାପା ହାତ ଛାଡ଼ିଦେଲେ। ନା ତମେ ଏମିତି କାହିଁକି କଲ? ସ୍ତ୍ରୀ ପଚାରିଲା। ନା ପୁଅ ବା କହୁଥିଲା ରାଜନୀତି ଶିଖିବ, ମୁଁ ତାକୁ ଶିଖଉଥିଲି। ନା କ'ଣ ଶିଖେଇଲ? ନା ଏଠି ବାପ ପୁଅର ନୁହଁ, ବାପ ପୁଅକୁ ହାତ ଦେଖେଇବ ଆ, ଆଉ ଡେଇଁଲା ବେଳକୁ ଯିଏ ଡେଇଁ ପଡ଼ିବ ଇଏ ହାତ ଛାଡ଼ିଦେବ। ରାଜନୀତିକୁ ଅନେକ ଡେଇଁଲେଣି, ଆଉ ଯେଉଁମାନେ ଯାହାକୁ ଭରସା କରି ବିଶ୍ୱାସ କରି ରାଜନୀତିକୁ ଡେଇଁବେ ସେମାନେ ହାତ ଛାଡ଼ିଦେବେ। ଏକଥା ଆମେ କହୁନୁ ଭକ୍ତ ବନ୍ଧୁ, ମହାପୁରୁଷ ଯାଇ ଫୁଲ ମାଳିକାରେ 600 ବର୍ଷ ପୂର୍ବରୁ କହୁଛନ୍ତି, ମିଛ ମାୟା ଠକ ଯେ ରାଜନୀତି ଲୋ ଯାଇ ଫୁଲ, ଏଠି କା ସଙ୍ଗେ ନଥିବ କାହାର ପ୍ରୀତି, କାହା ସଙ୍ଗରେ କାହାର ପ୍ରୀତି ନଥିବ। ରାତି ପାଇଲେ କୋଳା କୋଳି ବୋଳା ବୋଳି, ପୁଣି ଦେଖିଲା ବେଳକୁ ମରାମରି ହଣାହଣି, ଇଏ ତା ଲୋକ ସିଏ ତା ଲୋକ ସିଏ ତା ଲୋକ। ଭାଇ, ସଂସାର ଭିତରେ ଆପଣଙ୍କ ମୁଣ୍ଡ ଗଡ଼ିଗଲେ ଯେଉଁ ରକ୍ତ ଆପଣଙ୍କର ଉତ୍ତ୍ୟକ୍ତ ହେଇଯାଉଛି, ଥରେ ଆପଣଙ୍କର ହାତ ଗୋଡ଼ କଟିଗଲେ ଆପଣଙ୍କ ପିଲାମାନେ ଭୋଗିବେ, କୌଣସି ବ୍ୟକ୍ତିଗତ ଲୋକ ଆପଣଙ୍କ ପାଇଁ ଦାୟୀ ରହିବ ନାହିଁ ଯାହା ପାଇଁ ଆପଣ ଡେଉଁଛନ୍ତି। ହାତ ଛାଡ଼ିଦେବ ସିଏ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ମାଳିକା ଏଇ କଥାକୁ କହୁଛି। ଦୁର୍ନୀତିଗ୍ରସ୍ତ ନେତାମାନଙ୍କର ଆବିର୍ଭାବ ହେବ। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଉତ୍କଳର ନେତା। ବଡ଼ ସୁନ୍ଦର ଭାବରେ ଗୋପବନ୍ଧୁ କହିଛନ୍ତି, ଯେଉଁ ଗୋପବନ୍ଧୁଙ୍କର ବାକ୍ୟ ମନେ ପଡ଼ିଯାଏ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିନ୍ତୁ ସମୟ ବଦଳିଯିବା ଫଳରେ ଏବେ ଯେଉଁମାନେ କହୁଛନ୍ତି ସଂସାର ଭିତରେ ଯେତେକ ଲୋକ ସେମାନଙ୍କର ଭାବଧାରା ଅଲଗା ହେଇଯାଇଛି। ଆଗେ ଗୋପବନ୍ଧୁ କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କି ଭାବ ଥିଲା ସେ କଥାର। ସ୍ୱାର୍ଥକୁ ତ୍ୟାଗ, ତାକୁ ହିଁ ବଳି କୁହାଯାଏ। ଇଏ ମେଣ୍ଢା ବୋଦାକୁ ବଳି କୁହାଯାଏ ନା। ସ୍ୱାର୍ଥକୁ ତ୍ୟାଗ କରନ୍ତୁ ନା, ଏଇ ହେବ ଦେଶ ମାତୃକା ପାଇଁ ଉତ୍ତମ ବଳି। ସମର୍ପଣକୁ ବଳି କହନ୍ତୁ, ନିରୀହ ଜୀବକୁ ହତ୍ୟା କଲେ ବଳି କୁହନ୍ତୁ ନା। ଥରେ ସ୍ୱାର୍ଥକୁ ତ୍ୟାଗ କରି ପରସ୍ପର ଭିତର ପ୍ରେମ ଭଲ ପାଇବାରେ ଜଣେ ଜଣଙ୍କ ପ୍ରତି ସମର୍ପିତ ହେଇଯିବା ହିଁ ବଳି। ଦେଶବାସୀ ସେ ଅମର ଯବାନ, ଭକ୍ତିପୂତ ପ୍ରଣାମ ଜଣାଇବା ଯିଏ ଦେଶ ପାଇଁ ବଳି ଚଳି ଯାଇଛନ୍ତି। ହେ ସୁଧୀ ସଜ୍ଜନ, କିନ୍ତୁ ସମୟ ଓଲଟା କ୍ରମେ ଆଜିର ସ୍ୱାର୍ଥପର ଲୋକ କହିବେ, ମୋ ବାରିଆଡ଼େ ପଛେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ଲୋକମାନଙ୍କ ହାଡ଼। ଭଲରେ ରହେ, ମୁଁ ଆଗ ଭଲରେ ଚଳେ। ସମ୍ମାନ ଦେବାକୁ ଇଚ୍ଛା ହେବ ସେ ନେତାଜୀମାନଙ୍କୁ। କିନ୍ତୁ ନେତାଜୀ ଥିଲେ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ନାମ ଥିଲା ସୁଭାଷ, କାମ ଥିଲା ସୁଭାଷ। ତାଙ୍କ ବିଷୟର କଥା ମାଳିକାରେ ବର୍ଣ୍ଣିତ କରାହେଇଛି। ସିଏ କହୁଥିଲେ, ଯାହାଙ୍କର ଡାକରା ଥିଲା ଦିଲ୍ଲୀ ଚାଲୋ, ଆଉ ଯିଏ କହୁଥିଲେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଭାଷ ବୋଷ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେ ଥିଲେ ନେତାଜୀ। କିନ୍ତୁ ଆଜିର ନେତା, ତୁମେ ମୋତେ ସ୍ୱାଧୀନତା ଦିଅ, ତୁମ ରକ୍ତ ମୁଁ ଆପେ ପିଇ ନେବି। ଏ ସୁଧୀ ସଜ୍ଜନ, ଏ କଳି କଳୁଷ ସମାଜରେ ଏଭଳି ଘଟଣା ଘଟିବ। ଏଠି ମିଛ ମାୟା ଠକ ଭରା ରାଜନୀତି। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ବହୁତ ହେବ ଅନୀତି।